ଚଢ଼ାଉ, 30କେଜି ଗଂଜେଇ ସହ ସ୍କୁଟି ଜବତ, 3 ଜଣ ଗିରଫ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢ଼ିବା ବେଳେ ଏବେ ଆକ୍ସନ ମୁଡ୍‌ରେ ରଣପୁର ଅବକାରୀ ଥାନା। ଆଜି ସକାଳୁ ରଣପୁର ଅବକାରୀ ବିଭାଗ ରଣପୁର ଅଞ୍ଚଳରେ ବିନୋଦପଡ଼ା ଓ ଦର୍ପନାରାୟଣପୁରରେ ଚଢ଼ାଉ କରି 30କେଜି ଗଞ୍ଜେଇ ଏବଂ ଏକ ଆକ୍ଟିଭା ସ୍କୁଟି ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରତାପ ଦିଗାଲ, କିରଣଧର ଦିଗାଲ ଏବଂ ଆଲୋକ ପ୍ରଧାନ। ସମସ୍ତଙ୍କର ଘର କନ୍ଧମାଳ ହୋଇଥିବା ବେଳେ ପୂର୍ବରୁ ଏମାନେ ବିଭିନ୍ନ ନିଶା କାରବାରରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଅବକାରୀ ଥାନା ନିରୀକ୍ଷକ ସୁଶାନ୍ତ ମହାପାତ୍ର, ଏଏସ୍ଆଇ ସୁଭାଷ ସେଠୀ, ମିତା ନାୟକ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।